ଆଜି ଏଠି ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି, ଏ ଦାୟିତ୍ୱ ମନମୋହନ ସାମଲଙ୍କ ଦାୟିତ୍ୱ ନୁହଁ। ଏ ଦାୟିତ୍ୱ ସାରା ଓଡ଼ିଶାର ମୋର କାର୍ଯ୍ୟକର୍ତ୍ତାମାନଙ୍କ ଦାୟିତ୍ୱ। ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଖଣ୍ଡ ପରିଶ୍ରମ କରି ଓଡ଼ିଶାରେ ସଂଗଠନକୁ ଶକ୍ତିଶାଳୀ କରିବା ସହିତ ଓଡ଼ିଶାର ସଂଗଠନକୁ ସରକାର ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ମୁଁ ସମସ୍ତଙ୍କୁ ପ୍ରଣିପାତ କରୁଛି। ବନ୍ଧୁଗଣ, ଆମ ସରକାର କାର୍ଯ୍ୟକର୍ତ୍ତା ପରିଶ୍ରମ ନ କରିଥିଲେ, ମୋହନ ଭାଇଙ୍କ ଭାଷାରେ ଆମେ ସାଇନ ବୋର୍ଡ ପାର୍ଟିରୁ ଆଜି ସରକାରୀ ଦଳରେ ପହଞ୍ଚି ନଥାନ୍ତେ। 88 ମସିହାରେ ଆମେ ସାଇନ ବୋର୍ଡ ପାର୍ଟି ବୋଲି କୁହାହେଉଥିଲା, ଆଜି ଆମେ ସରକାରୀ ଦଳରେ ଅଛନ୍ତି। ଇଏ ହେଉଛି ଏକ ଦଳ, ଯେଉଁ ଦଳରେ ଜଣେ ଚା ବିକାଳି ପ୍ରଧାନମନ୍ତ୍ରୀ ହେଇପାରେ, ଜଣେ ଶିଶୁ ମନ୍ଦିର ଶିକ୍ଷକ ମୁଖ୍ୟମନ୍ତ୍ରୀ ହେଇପାରେ। ଏ ଦଳରେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ସର୍ବୋଚ୍ଚ ଦାୟିତ୍ୱ ନେଇପାରେ।